Odisha ranks third in the country for cashew nut cultivation, and the taste of cashews produced in Koraput is considered unique. Just like Koraput coffee, Koraput cashews are getting noticed with rising demand. Due to the favorable climate and the soil of the district, cashew has been cultivated here for years.
ଅଛି କ'ଣ କ'ଣ ସବୁ ଭେରାଇଟି ଅଛି?
700 ଅଛି, 800 ଅଛି, 900, 1000 ଅଛି। ସେ ଯେଉଁ ରେଟ୍ ପ୍ରକାର ଡିଫରେନ୍ସ ଆସିଛି, ସେ ସାଇଜ୍ ଉପରେ ଡିଫରେନ୍ସ ରହୁଛି। ଆଉ 700ରେ ଯେଉଁ ସ୍କିନ୍ କାଜୁ ଆସିଛି, ତାପରେ ଆଉ ଫାଳ କାଜୁ ବି ଆସିଛି। ଆଉ 800ରେ, 800, 900, 1000 ଯେଉଁଟା ହେଉଛି, ସେଇଟା ସାଇଜ୍ ଉପରେ ଡିପେଣ୍ଡ ହେଉଛି।
ମାନେ ଟିକେ ବଡ଼ ସାଇଜ୍ ହେଲେ ବେଶୀ ରେଟ୍?
ହଁ। ହଁ, ବେଶୀ ବଡ଼ ସାଇଜ୍ ହେଲେ ରେଟ୍।
ବଡ଼ ସାଇଜ୍ଟା କେତେ?
1000।
ଆଉ
ମିଡ଼ିୟମ୍ ସାଇଜ୍ 900, ତାଠୁ ଟିକେ ଛୋଟ ରହିବ 800 ଟଙ୍କା।
ଡିମାଣ୍ଡ କେମିତି ଅଛି?
ଡିମାଣ୍ଡ ଭଲ ଅଛି। ଯେଉଁ ପ୍ରକାର ପ୍ରଡକ୍ସନ୍ ହେଉଛି, ସେ ପ୍ରକାର ସେଲ୍ ଆଉଟ୍ ହେଇଯାଉଛି।
ମାନେ
ହଁ, ଆରାଉଣ୍ଡ।
ମୁଁ ପ୍ରଶାନ୍ତ ମହାନ୍ତି। ଆଉ ଆଜି ତ ରବିବାର, ମୁଁ ହାଟ କରିବା ପାଇଁ ଆସିଛି। ଆଉ ହାଟରେ ପରିବାକୁ କିଣିବାକୁ ଯିବା ପୂର୍ବରୁ ଆପଣ ଦେଖିବେ, ଆମର ଏଇପଟ ଲାଇନରେ କାଜୁ ବିକ୍ରି ହେଉଛି। ଏଇଟାକୁ କିଣିବା ହେଉଛି ଆମର ବଡ଼ କ୍ରେଜି, କାହିଁକିନା ସାଧାରଣତଃ ଏ ରବିବାରଟାକୁ ଆମେ ଟିକେ ଆମିଷ ଫାମିଷ ନେଇକିରି କିଛି ଇଏ କରୁଥାଉ, କିନ୍ତୁ ଏଇ ଯେଉଁ କାଜୁ ଆସିବା ଦିନଠାରୁ ଆମେ ପୁରା ଛାଡ଼ିଦେଲୁଣି ଆମିଷକୁ। ପୁରା ଏକଦମ ମାନେ ଆମିଷରୁ ଆମେ ପରିବର୍ତ୍ତିତ ହେଇଯାଇଛୁ ନିରାମିଷକୁ, କାହିଁକିନା ଏ କାଜୁର ଟେଷ୍ଟଟା ଏତେ ବଢ଼ିଆ।
The total yield is not as expected, but it has become a means of earning. However, there are allegations that the Odisha State Cashew Development Corporation is yet to implement its plan to increase production. Bureau Report, OTV.